ନମସ୍କାର ବନ୍ଧୁଗଣ, ବବି ସୁଧାଂଶୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ନିଜର ନୂତନ ବ୍ଲଗଟି ଜଗନ୍ନାଥ ମନ୍ଦିରର କିଛି ନୂତନ ଆଦେଶ ଆସିଛି ତାଙ୍କର ସିଏ ମୁଖ୍ୟ ପ୍ରଶାସକଙ୍କ ତରଫରୁ, ତାରି ଉପରେ ଆଧାରିତ। ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ 12/10/2023 ମସିହାରେ ଗୋଟିଏ ଚିଠି କରିଛନ୍ତି ସମସ୍ତ ନିଯୋଗର ସଭାପତି ଓ ସମ୍ପାଦକମାନଙ୍କୁ ଯେ ଶାଳୀନତାପୂର୍ଣ୍ଣ ଭକ୍ତମାନଙ୍କ ଏବଂ ସମସ୍ତଙ୍କ ପାଇଁ ଶାଳୀନତାପୂର୍ଣ୍ଣ ଗୋଟିଏ ଡ୍ରେସ୍ କୋଡ଼୍ ପାଇଁ ସେ ଅନୁରୋଧ କରିଛନ୍ତି, ଯେଉଁଟା ଏବେଠାରୁ ତା ସମସ୍ତଙ୍କୁ ବର୍ତ୍ତମାନ ପ୍ରତ୍ୟେକ ଭକ୍ତମାନଙ୍କୁ ମାନେ କୁହାଯାଉଛି ଯେ ଶାଳୀନତାପୂର୍ଣ୍ଣ ଡ୍ରେସ୍ ପିନ୍ଧିବାକୁ ଆପଣମାନେ ପିନ୍ଧିକି ଆସନ୍ତୁ। ଜାନୁଆରୀ 1, 2024, ଜାନୁଆରୀ 1, 2024 ଠାରୁ ଏ ଯେଉଁ ନିର୍ଦ୍ଦେଶନାମାଟି କଡ଼ାକଡ଼ି ଭାବେ ପାଳନ କରାଯିବ। ତେଣୁ ଶାଳୀନତାପୂର୍ଣ୍ଣ ଡ୍ରେସ୍ ପିନ୍ଧିବା ପାଇଁ ପ୍ରତ୍ୟେକ ଭକ୍ତମାନଙ୍କୁ ଅନୁରୋଧ। ଭକ୍ତମାନେ କିଛି ଲୋକ ୟାକୁ ସହଜରେ ଗ୍ରହଣ କରୁଥିବା, କିଛି ଲୋକ ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ ତାଙ୍କର ପୋଷାକ ପତ୍ର ପିନ୍ଧିବାର ସ୍ୱାଧୀନତା ହସ୍ତକ୍ଷେପ ଏସବୁ କଥା କହୁଛନ୍ତି। କିଛି ଲୋକ ସେବାୟତମାନଙ୍କର ପେଟ ପାଟିକି ନେଇ କଥା ବି କ୍ରିଟିସାଇଜ୍ କରୁଛନ୍ତି। ସେଗୁଡ଼ା ଠିକ୍ ନୁହେଁ। ଯେଉଁ ସେବାୟତମାନେ ଭଗବାନଙ୍କ କାର୍ଯ୍ୟରେ ନିୟୋଜିତ କରନ୍ତି, ସେମାନେ ସାଧାରଣତଃ ତାଙ୍କର ଗୋଟିଏ ଧୋତି ବା ପାଟ ବସ୍ତ୍ର ପିନ୍ଧନ୍ତି, ଆଉ ଗୋଟିଏ ଧୋତିର ତାକୁ କୁହନ୍ତି ଯୋଡ଼। ଧୋତିର ଦୁଇ ପ୍ରକାର ଯୋଡ଼ ଥାଏ, ଗୋଟିଏ ପିନ୍ଧନ୍ତି ଆଉ ଗୋଟିଏ ଉପରେ ଯେଉଁ ଗୋଟେ ଥାଏ ତାକୁ କାନ୍ଧରେ ପକାନ୍ତି। ସେଇଟା ତାଙ୍କ ପାଇଁ ଏଇଟା ହେଉଛି ପାରମ୍ପରିକ ବସ୍ତ୍ର। ତେଣୁ ୟାକୁ ନେଇ କୌଣସି ଭକ୍ତ କମ୍ପ୍ଲେନ୍ କରିପାରିବେନି, ତାଙ୍କ ପେଟ ଦିଶୁଛି, ତାଙ୍କ ପାଟି ଦିଶୁଛି, ସେଇଟା କରିବାଟା ମାନେ ନିହାତି ଅଭଦ୍ରାମି, ବାଚାଳାମି ଆଉ ମୂର୍ଖାମି। ତେଣୁ ଯେହେତୁ ତାଙ୍କର ଡ୍ରେସ୍ କୋଡ଼୍ ରହିଛି ସେଇଆ, ସେ ପାଟ ବସ୍ତ୍ରଟି ପିନ୍ଧିବେ ଆଉ ପାଟ ବସ୍ତ୍ର ଗୋଟେ ଉତ୍ତରୀୟ ଥାଏ, ସେଇ ଉତ୍ତରୀୟକୁ ଧାରଣ କରିବେ, ସେତିକି। ତେଣୁ କୌଣସି ସେବାୟତମାନଙ୍କୁ ଆକ୍ଷେପ କରିବା କିଛି ଆବଶ୍ୟକ ନାହିଁ। ଆଉ ଯେଉଁମାନେ କରୁଛନ୍ତି ସେମାନେ ତାଙ୍କର ମାନେ ବୁଝିପାରନ୍ତୁ, ତାଙ୍କର ଭୁଲକୁ ବୁଝିପାରନ୍ତୁ, ସେସବୁ କରନ୍ତୁ। ନିଜେ କେମିତି ଭଲ ଡ୍ରେସ୍ ପିନ୍ଧିକି ଆସିବେ, ଯେଉଁଟା ଗୋଟେ ଶାଳୀନତା ମାର୍ଜିତ ଡ୍ରେସ୍ ହେବ, ସବୁ ଲୋକ ଯେମିତି ଆପଣମାନଙ୍କୁ ସେ ଡ୍ରେସ୍ ଦେଖିକି ପସନ୍ଦ କରିବେ, ସେଭଳିଆ ଆପଣ ସମସ୍ତଙ୍କର ପିତାମାତାମାନଙ୍କୁ, ଗୁରୁଜନମାନଙ୍କୁ ମଧ୍ୟ ଏଇଟା କୁହାଯାଉଛି ଯେ ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ, ଅବଶ୍ୟ ଏଇଟା ଛୋଟ ପିଲାମାନଙ୍କ ପାଇଁ ଡ୍ରେସ୍ର କିଛି କଟକଣା ଲାଗୁ ହେବ ନାହିଁ ବୋଲି ନିର୍ଦ୍ଦେଶନାମାରେ ଅଛି, କିନ୍ତୁ ଯେଉଁମାନେ ମ୍ୟାଚୁର୍ଡ଼ ହେଇଯାଇଛନ୍ତି ସେମାନଙ୍କ ପାଇଁ ତ ନିଶ୍ଚିତ ଲାଗୁ ହେବ। ପ୍ରଥମେ ହେଉଛି ଆପଣମାନେ ଚୁଡ଼ିଦାର, ଝିଅମାନେ ଚୁଡ଼ିଦାର ପଞ୍ଜାବୀ ପିନ୍ଧନ୍ତୁ, ଶାଢ଼ୀ ପିନ୍ଧନ୍ତୁ, ସେଭଳିଆ ଡ୍ରେସ୍ଟେ ପିନ୍ଧନ୍ତୁ, ଯେଉଁଟାକି ଭଗବାନଙ୍କ ଦର୍ଶନ ପାଇଁ ଆପଣଙ୍କ ମନ ବି ପବିତ୍ର ରହିବ। ଭଗବାନଙ୍କ ଦର୍ଶନ କଲାବେଳେ ଆପଣଙ୍କ ମନ ପବିତ୍ର ରହିବା ସାଙ୍ଗେ ସାଙ୍ଗେ ଆପଣ ସେଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିପାରିବେ। ଆପଣଙ୍କର ଯଦି ଗୋଟେ ଯେଉଁ ନ୍ୟୁଡ୍ ଡ୍ରେସ୍ଟା ଆପଣ ପିନ୍ଧିବେ, ଅନ୍ୟମାନେ, ଅନ୍ୟ ଭକ୍ତମାନେ, ସବୁ ଭକ୍ତମାନଙ୍କର ମନ କିଏ କାହା ଆପଣଙ୍କୁ ତାତ୍ସଲ୍ୟ କରିବେ, କିଏ ଆପଣଙ୍କୁ କ୍ରିଟିସାଇଜ୍ କରିବେ, କିଏ ଆପଣଙ୍କୁ କରିବେ, ସେସବୁ ମଧ୍ୟ ସମ୍ଭାବନା ରହିଛି। ତେଣୁ ଆପଣମାନେ ନିହାତି ଗୋଟେ ଅନୁରୋଧ, ଆପଣ ଭଲ ଡ୍ରେସ୍ ପିନ୍ଧନ୍ତୁ। ଆଉ ପୁରୁଷମାନେ ମଧ୍ୟ ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳାଉଥିଲେ, ଟି ସାର୍ଟ ହାଫ୍ ପ୍ୟାଣ୍ଟ ମନ ଇଚ୍ଛା ପିନ୍ଧି ପଳାଉଥିଲେ, ସେମିତି ନାହିଁ। ସେମାନେ ମଧ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ, ନହେଲେ ଚୁଡ଼ିଦାର ପଞ୍ଜାବୀ ପିନ୍ଧନ୍ତୁ, ନହେଲେ ଧୋତି କୁର୍ତ୍ତା ପିନ୍ଧନ୍ତୁ, ଧୋତି ଆଉ ପଞ୍ଜାବୀ ପିନ୍ଧନ୍ତୁ, ଯାହା ସେ ପିନ୍ଧିପାରିବେ, ତାଙ୍କ ଚଏସ୍ ଅନୁସାରେ ଯାହା ପିନ୍ଧିପାରିବେ, ହେବ ନାହିଁ। ତେଣୁ ଯେଉଁ ପ୍ରଶାସନର ନିଷ୍ପତ୍ତିକୁ ଆମେ ବି ସ୍ୱାଗତ କରିବା, ଆମେ ଏହାକୁ ସହୃଦୟ ସହକାରେ ଏହାର ପାଳନ କରିବା। ଭାବିବା ଯେମିତି ଆମେ ଟ୍ରେନରେ ଗଲାବେଳେ ଟିଟିଙ୍କର ଗୋଟେ ଡ୍ରେସ୍ ଅଛି, ଫ୍ଲାଇଟ୍ରେ ଏୟାର ହୋଷ୍ଟେସ୍ମାନଙ୍କର ଡ୍ରେସ୍ ଅଛି, ଯେକୌଣସି କଲେଜରେ ପଢ଼ିଲେ ତାଙ୍କର ଗୋଟେ ଡ୍ରେସ୍ ଅଛି, ସେମିତି ମନ୍ଦିରକୁ ଯିବା ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଡ୍ରେସ୍ ରହିବା ଦରକାର। ସେଥିରେ କିଛି ଅସୁବିଧା ନାହିଁ। ଆମର ଦକ୍ଷିଣାଞ୍ଚଳୀୟ ମନ୍ଦିରମାନଙ୍କରେ ସେଇଟା ପ୍ରାୟ କଡ଼ାକଡ଼ି ଭାବେ ଲାଗୁ କରାଯାଉଛି। ଆନ୍ଧ୍ର, ତାମିଲନାଡ଼ୁ ପଟେ। ଆମ ଓଡ଼ିଶାରେ ଯଦି ଏଇଟା କରିଛନ୍ତି, ଆମର ଯଦି ବାଧ୍ୟତା କରିନାହାନ୍ତି ଏଇଟା ପିନ୍ଧିବାକୁ ବାଧ୍ୟ, ଧୋତି ପିନ୍ଧିବାକୁ ବାଧ୍ୟ କି ମହିଳାମାନେ ଶାଢ଼ୀ ପିନ୍ଧିବାକୁ, ସେମିତି ତ ବାଧ୍ୟ କରାଯାଏନି। ସେ କହିଛି ଆପଣମାନେ ଶାଢ଼ୀ ପିନ୍ଧିପାରିବେ, ଚୁଡ଼ିଦାର ପଞ୍ଜାବୀ ମଧ୍ୟ ପିନ୍ଧିପାରିବେ, ଆପଣ ଯେଉଁ ଡ୍ରେସ୍ ପିନ୍ଧିପାରିବେ ଗୋଟେ ଶାଳୀନତା। ଆଉ ଜିନ୍ ପ୍ୟାଣ୍ଟ ଯେଉଁ କଟା କଟା ଥିଲା, ଜିନ୍ ପ୍ୟାଣ୍ଟ ଆଣ୍ଠୁ ଟିକେ କଟା ହେଇଥିବ, ପେଣ୍ଡା ଟିକେ କଟା ହେଇଥିବ, ସେସବୁ ଜିନ୍ ମଧ୍ୟ ନ ପିନ୍ଧିବା ପାଇଁ ବିଶେଷ ବିଶେଷ ଅନୁରୋଧ। ତେଣୁ ଆପଣମାନେ ଏବେଠାରୁ ସତର୍କ ହୋଇଯାଆନ୍ତୁ ଆଉ ସତର୍କ ହୋଇ ଆପଣ ଶାଳୀନତାପୂର୍ଣ୍ଣ ଡ୍ରେସ୍ ପିନ୍ଧନ୍ତୁ, ନହେଲେ ଜାନୁଆରୀ ମାସଠୁ ଆପଣ ଯଦି ଅପଦସ୍ଥ ହେବେ, ସେତେବେଳେ କି ଆପଣଙ୍କୁ ବି ନିଜକୁ ମଧ୍ୟ ଖରାପ ଲାଗିବ। ତେଣୁ ହେ ପ୍ରଭୁ, ହେ ଭକ୍ତ ମଣ୍ଡଳୀ, ହେ ଜଗନ୍ନାଥ ପ୍ରେମୀ।
ଆପଣମାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି, ଆପଣ ଜଗନ୍ନାଥ ମନ୍ଦିରକୁ ଆସିଲା ବେଳେ ନିହାତି ପ୍ରଶାସନ ଅନୁମୋଦିତ ଡ୍ରେସ୍କୁ ଆପଣ ପିନ୍ଧନ୍ତୁ। ମୁଁ ମଧ୍ୟ ତାଙ୍କର ଚିଠିଟାର କପି ମଧ୍ୟ ଏଠି ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ସେ ଅନୁସାରେ ଆପଣମାନେ ନିଶ୍ଚିତ ଭାବରେ ପ୍ରଶାସନର ଆଦେଶ ମୁତାବକ ବା ନିର୍ଦ୍ଦେଶ ମୁତାବକ ଶାଳୀନତାପୂର୍ଣ୍ଣ ଡ୍ରେସ୍ ପିନ୍ଧନ୍ତୁ, ଶ୍ରୀମନ୍ଦିର ଆସନ୍ତୁ, ଶ୍ରୀଜୀଉକୁ ଦର୍ଶନ, ମନ୍ଦିର ଆସି ଶ୍ରୀଜୀଉଙ୍କୁ ଦର୍ଶନ କରନ୍ତୁ। ଏ ବ୍ଲଗ୍କୁ ଲାଷ୍ଟ ଯାଏ ଦେଖନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।